Good morning Odisha. ଆଜି ଜୁଲାଇ 8 ତାରିଖ ସୋମବାର। ଆଜି ରହିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ହଁ, ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ ମଧ୍ୟ କରିନେବେ। ତା ସହିତ ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ପ୍ରଥମ ଖବର ଉପରେ ନଜର ପକାଇ ନେବା। କର୍ଣ୍ଣାଟକରେ ଘାରିଲାଣି ଡେଙ୍ଗୁ ଭୟ, 7000ରୁ ଅଧିକ ପଜିଟିଭ ଚିହ୍ନଟ, 6 ମୃତ। ଭାରତର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଥିବା ବେଳେ ଦକ୍ଷିଣ ଭାରତୀୟ ରାଜ୍ୟରେ ତାଳ ଦେଇ ଡେଙ୍ଗୁ ମାଡ଼ି ଚାଲିଛି। କର୍ଣ୍ଣାଟକରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା 7000 ପାର କଲାଣି। ଜୁଲାଇ 6 ତାରିଖ ସୁଦ୍ଧା କର୍ଣ୍ଣାଟକରେ 7006 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 6 ଜଣଙ୍କ ମୃତ୍ୟୁ ହେଲାଣି। କେବଳ ରାଜଧାନୀ ବେଙ୍ଗାଲୁରୁରେ 1908 ଡେଙ୍ଗୁ ପଜିଟିଭ ଚିହ୍ନଟ ହୋଇଛନ୍ତି, ଯାହା ସାରା ରାଜ୍ୟରେ ସର୍ବାଧିକ। ସେପଟେ ଡେଙ୍ଗୁ ଲୋକଙ୍କ ଜୀବନ ନେଉଥିବା ବେଳେ ଏପଟେ ରାଜନୀତି ଜୋର ଧରିଛି। କର୍ଣ୍ଣାଟକର ସିଦ୍ଧରମୈୟା ସରକାର ଠିକ ଭାବରେ ସ୍ଥିତି ସମ୍ଭାଳି ପାରୁନାହାନ୍ତି ବୋଲି ବିଜେପି ଅଭିଯୋଗ କରିଛି। ରାଜ୍ୟ ସରକାର ମଧ୍ୟ ବିଜେପିକୁ ଜବାବ ଦେଇଛନ୍ତି। କର୍ଣ୍ଣାଟକ ସ୍ୱାସ୍ଥ୍ୟମନ୍ତ୍ରୀ ଦିନେଶ ଗୁଣ୍ଡରାଓ କହିଛନ୍ତି ଯେ ଆମେ ମଶାକୁ ବାହାର କରିବାକୁ ଚେଷ୍ଟା କରୁଛୁ, ହେଲେ ବିଜେପି ମୂର୍ଖଙ୍କ ଭଳି ବୟାନ ଦେବାରେ ଜାରି ରଖିଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଶ୍ରୀକ୍ଷେତ୍ରରେ ରଥଟଣା ବେଳେ ଅଘଟଣ, ଜଣେ ଶ୍ରଦ୍ଧାଳୁଙ୍କ ମୃତ୍ୟୁ। ଶ୍ରୀକ୍ଷେତ୍ରରେ ରଥଟଣା ବେଳେ ଅଘଟଣ ଘଟିଛି। ତାଳଧ୍ୱଜ ରଥଟଣା ବେଳେ ଅଣନିଶ୍ୱାସୀ ହୋଇ ଜଣେ ଶ୍ରଦ୍ଧାଳୁ ତଳେ ପଡ଼ିଯାଇଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ ଉଦ୍ଧାର କରାଯାଇ ପୁରୀ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ ବ୍ୟକ୍ତି ଜଣକ ଅଣ ଓଡ଼ିଆ ବୋଲି ଜଣାପଡ଼ିଛି, ହେଲେ ତାଙ୍କର ପରିଚୟ ଜଣାପଡ଼ିନାହିଁ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ କହିବା ଅନୁସାରେ ମୃତ ବ୍ୟକ୍ତି ଜଣକ ରଥ କର୍ଡନ ପାର୍ଶ୍ୱରେ ପଡ଼ିଯାଇଥିଲେ। ତାଙ୍କୁ ଉଦ୍ଧାର କରି ଦଳ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ବର୍ତ୍ତମାନ ସୁଦ୍ଧା ମୃତ ବ୍ୟକ୍ତିଙ୍କର ପରିଚୟ ଜଣାପଡ଼ିନି। ଏହାକୁ ଦଳଚକଟା ଜନିତ ମୃତ୍ୟୁ ବୋଲି କୁହାଯିବ ନାହିଁ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ସେପଟେ ରବିବାର ଶ୍ରୀକ୍ଷେତ୍ରରେ ପ୍ରବଳ ଗହଳି ସହିତ ଭୀଷଣ ଗୁଳୁଗୁଳି ହେଉଥିଲା, ଯେଉଁଥିପାଇଁ ଜୀବନଯାତ୍ରା ପ୍ରଭାବିତ ହୋଇଛି। ପ୍ରବଳ ଗୁଳୁଗୁଳି ଯୋଗୁଁ ପର୍ଯ୍ୟାୟକ୍ରମେ 600ରୁ ଅଧିକ ଶ୍ରଦ୍ଧାଳୁ ଅସୁସ୍ଥ ହୋଇପଡ଼ିଥିଲେ। ସମସ୍ତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସା ପରେ କେତେକ ଶ୍ରଦ୍ଧାଳୁ ମେଡିକାଲରୁ ଡିସଚାର୍ଜ ହୋଇଯାଇଥିବା ବେଳେ ଆଉ କିଛି ଏବେ ବି ମଧ୍ୟ ଚିକିତ୍ସିତ ହେଉଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଶସ୍ତା ହେଲା ଏଲପିଜି ଗ୍ୟାସ୍ ସିଲିଣ୍ଡର, ଜାଣନ୍ତୁ କେତେ ଟଙ୍କାରେ ମିଳିବ ଗ୍ୟାସ୍। ପୁଣି ଥରେ ହ୍ରାସ ପାଇଛି ଏଲପିଜି ଗ୍ୟାସ୍ ସିଲିଣ୍ଡର। ସିଲିଣ୍ଡର ପିଛା 30ରୁ 31 ଟଙ୍କା କମ ମୂଲ୍ୟରେ ମିଳିପାରିବ ଗ୍ୟାସ୍। ଏହି ଖବର ବର୍ତ୍ତମାନ ଉପଭୋକ୍ତାଙ୍କୁ ବେଶ ଆଶ୍ୱସ୍ତି ପ୍ରଦାନ କରିଛି। ତେବେ ଏହି ପରିବର୍ତ୍ତନ ଘରୋଇ ଗ୍ୟାସ୍ ସିଲିଣ୍ଡରରେ ଦେଖାଯାଇ ନାହିଁ। କମର୍ସିଆଲ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ଏହି ପରିବର୍ତ୍ତନ ରେକର୍ଡ କରାଯାଇଛି। ବ୍ୟବସାୟିକ ବ୍ୟବହାର ପାଇଁ ଏଲପିଜି ଗ୍ୟାସ୍ ସିଲିଣ୍ଡର ଦର ହ୍ରାସ ହୋଇଥିବା ବେଳେ ଘରୋଇ ଗ୍ୟାସ୍ ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ମାର୍କେଟରେ କମର୍ସିଆଲ ଏଲପିଜି ଗ୍ୟାସ୍ ସିଲିଣ୍ଡର ଦାମ ହ୍ରାସ କରାଯାଇଛି। ରାଜଧାନୀ ଦିଲ୍ଲୀରେ 19 କେଜି ସିଲିଣ୍ଡରର ଦାମ ହ୍ରାସ ପାଇ 1646 ଟଙ୍କାରେ ପହଞ୍ଚିଛି। ସେହିପରି ମୁମ୍ବାଇରେ ମଧ୍ୟ ଗ୍ୟାସ୍ ସିଲିଣ୍ଡର ଦାମ ତଳମୁହାଁ ହୋଇଛି। ବର୍ତ୍ତମାନ ମୁମ୍ବାଇରେ ଏହି ସିଲିଣ୍ଡରର ମୂଲ୍ୟ 1598 ଟଙ୍କା ହୋଇଥିବା ବେଳେ କୋଲକାତାରେ 1756 ଟଙ୍କାରେ ରହିଛି କମର୍ସିଆଲ ଗ୍ୟାସ୍ ଦର। ଚେନ୍ନାଇରେ 1809 ଟଙ୍କାରେ ଏହି ସିଲିଣ୍ଡର ଉପଲବ୍ଧ ହୋଇପାରିବ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଜବତ ହେଲା ପାଖାପାଖି 3 କୋଟିର ବିଦେଶୀ ସୁନା, ଚତୁରତା ସହ ହେଉଥିଲା ଚାଲାଣ। ଜବତ ହେଲା ପାଖାପାଖି 3 ଲକ୍ଷର ବିଦେଶୀ ସୁନା। କୋଲକାତାରୁ ହାଇଦ୍ରାବାଦ ଚାଲାଣ ହେଉଥିବା ବେଳେ ଗତ ଶନିବାର ଏହି ସୁନା ଜବତ ହୋଇଥିବା ଜଣାପଡ଼ିଛି। ପୋଲିସର ସ୍ୱତନ୍ତ୍ର ଟିମ୍ ବିଦେଶୀ ସୁନାର ଏହି ଚୋରା ଚାଲାଣ ଉପରେ ନଜର ରଖିଥିବା ବେଳେ କୋଲକାତାରୁ ଏକ ବସ୍ ଯୋଗେ ଏହି ସୁନା ହାଇଦ୍ରାବାଦକୁ ପଠାଉଥିଲା। କୋଲକାତାରୁ ହାଇଦ୍ରାବାଦ ଯାଉଥିବା ବସ୍ରୁ ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ ଅଧିକାରୀ ଦୁଇ ଅଭିଯୁକ୍ତଙ୍କୁ ଅଟକ ରଖିଛି। ତେବେ ଖୁବ୍ ଚତୁରତାର ସହ ଚାଲାଣ ହେଉଥିଲା ସୁନା। ଏହି ଦୁଇ ଅଭିଯୁକ୍ତ ସୁନାକୁ କପଡ଼ାରେ ଗୁଡ଼ାଇ ନିଜ ଅଣ୍ଟାରେ ବାନ୍ଧି ଚାଲାଣ କରୁଥିଲେ। ମିଳିଥିବା ସୂଚନା ଅନୁସାରେ ଜବତ ହୋଇଥିବା ସୁନାର ମୂଲ୍ୟ 3942 ଗ୍ରାମ ହୋଇଥିବା ବେଳେ ଏହାର ମୂଲ୍ୟ 2,89,90,780 ବୋଲି ଜଣାପଡ଼ିଛି। ଏଥିସହ ଅଟକ ରଖିଥିବା ଦୁଇ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ପୋଲିସ ଘଟଣାର ତଦନ୍ତ ଚଳାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଆୟୁଷ୍ମାନ କାର୍ଡଧାରୀଙ୍କ ପାଇଁ ଖୁସି ଖବର, 10 ଲକ୍ଷ ପର୍ଯ୍ୟନ୍ତ ମାଗଣା ଚିକିତ୍ସା। ଆୟୁଷ୍ମାନ କାର୍ଡ ଥିଲେ ଲୋକଙ୍କ ପାଇଁ ବଡ଼ ଖବର। ଯଦି ଆପଣଙ୍କର ଏହି କାର୍ଡ ଅଛି, ଆପଣଙ୍କ ଘରେ କେହି ଅସୁସ୍ଥ ହୋଇପଡ଼ନ୍ତି, ତେବେ ଆପଣ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ପାଇପାରିବେ। ଆପଣଙ୍କୁ କେବଳ ଏହି କାର୍ଡ ଦେଖାଇବାକୁ ପଡ଼ିବ। ଆୟୁଷ୍ମାନ ଭାରତ କାର୍ଡରେ କଭରେଜ ପରିମାଣକୁ 5 ଲକ୍ଷରୁ 10 ଲକ୍ଷକୁ ବୃଦ୍ଧି କରିବାକୁ ସରକାର ଗୁରୁତ୍ୱର ସହ ବିଚାର କରୁଛନ୍ତି। ଯଦି ଏହା ଅନୁମୋଦିତ ହୁଏ, ତେବେ ପ୍ରାୟ 12 କୋଟି ପରିବାର ଏହି ଯୋଜନାର ପ୍ରତ୍ୟକ୍ଷ ଲାଭ ପାଇବେ। କେବଳ ଏତିକି ନୁହେଁ, 70 ବର୍ଷରୁ ଅଧିକ ବୟସ ଲୋକଙ୍କୁ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ କରିବାକୁ ସରକାର ପ୍ରସ୍ତୁତ ହେଉଛନ୍ତି। କେନ୍ଦ୍ର ସରକାରଙ୍କ ସରକାରୀ ସୂତ୍ର ଅନୁଯାୟୀ ଆସନ୍ତା 3 ବର୍ଷ ମଧ୍ୟରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ହିତାଧିକାରୀଙ୍କ ସଂଖ୍ୟା ଦ୍ୱିଗୁଣ କରିବାକୁ ସରକାର ବିଚାର କରୁଛନ୍ତି। ଯଦି ଏହା ଘଟେ, ତେବେ ଦେଶର ଦୁଇ ତୃତୀୟାଂଶରୁ ଅଧିକ ଲୋକ ଏହି ଯୋଜନାର ଲାଭ ପାଇବା ଆରମ୍ଭ କରିବେ। ପ୍ରାରମ୍ଭରେ 70 ବର୍ଷରୁ ଅଧିକ ସମସ୍ତ ଲୋକଙ୍କୁ ଏହାର ଆଭିମୁଖ୍ୟରେ ଅଣାଯିବ। ବଜେଟ ଅଧିବେଶନରେ ଏହି ଘୋଷଣାଗୁଡ଼ିକ ମଧ୍ୟରୁ କେତେ ଘୋଷଣା କରାଯାଇପାରେ ବୋଲି ଅନୁମାନ କରାଯାଉଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଗାଜାର ସ୍କୁଲ ଉପରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍, 16 ମୃତ, 75ରୁ ଉର୍ଦ୍ଧ୍ୱ ଆହତ। ଇସ୍ରାଏଲ ସେନା ଶନିବାର ଗାଜାର ଏକ ସ୍କୁଲ ଉପରେ ଏୟାର ଷ୍ଟ୍ରାଇକ୍ କରିଛି। ଏଥିରେ 16 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 75ରୁ ଅଧିକ ଲୋକ ଆହତ ହୋଇଛନ୍ତି। ମିଳିଥିବା ସୂଚନା ମୁତାବକ ଏହି ସ୍କୁଲ ମିଳିତ ଜାତିସଂଘର ଥିଲା, ଯେଉଁଠାରେ ଶରଣାର୍ଥୀମାନଙ୍କୁ ରଖାଯାଇଥିଲା। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଇସ୍ରାଏଲ ସେନା ପ୍ରଥମେ ସ୍କୁଲକୁ ଚାରିପଟୁ ଘେରି ଯାଇଥିଲା ଏବଂ ଏହାପରେ ଆକ୍ରମଣ କରିଥିଲା। ଇସ୍ରାଏଲ ଆକ୍ରମଣରେ ସ୍କୁଲ ବିଲ୍ଡିଂଟି ଭୁଶୁଡ଼ି ପଡ଼ିଥିଲା ଏବଂ ସେଠାରେ ରହୁଥିବା ପିଲା ଭଗ୍ନାବଶେଷ ତଳେ ଚାପି ହୋଇଯାଇଥିଲେ। ସ୍ଥାନୀୟ ଲୋକଙ୍କ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ। ଏପର୍ଯ୍ୟନ୍ତ 2 ଜଣ ପିଲାଙ୍କୁ ଜୀବନ୍ତ ଉଦ୍ଧାର କରାଯାଇଛି ଏବଂ ସେମାନଙ୍କ ମଧ୍ୟରୁ ଜଣଙ୍କ ହାତରେ ଗଭୀର ଆଘାତ ଲାଗିଛି। ୟୁଏନ୍ ଉଦ୍ଧାରକାରୀଙ୍କ ଦଳ କହିବା ଅନୁସାରେ ଗତ ମାସରେ ମଧ୍ୟ ଇସ୍ରାଏଲ ସେନା ଏକ ସ୍କୁଲକୁ ଟାର୍ଗେଟ କରିଥିଲେ। ପାଲେଷ୍ଟାଇନ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଅନୁଯାୟୀ ମୃତକଙ୍କ ମଧ୍ୟରେ ଅଧିକାଂଶ ଶିଶୁ ଏବଂ ମହିଳା ଅଛନ୍ତି। 50 ଆହତଙ୍କ ଚିକିତ୍ସା କରାଯାଉଛି। ଅନ୍ୟ ଲୋକମାନଙ୍କ ଘଟଣାସ୍ଥଳରେ ଚିକିତ୍ସା କରାଯାଉଛି। ଅପରପକ୍ଷରେ ଇସ୍ରାଏଲ ସେନା ଏହି ବିଦ୍ୟାଳୟକୁ ଆତଙ୍କବାଦୀଙ୍କ ଆଡ୍ଡା ବୋଲି କହିଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ନେପାଳରେ ଜାରି ରହିଛି ପ୍ରବଳ ବର୍ଷା, ବନ୍ୟା ଓ ଭୂସ୍ଖଳନରେ 11 ମୃତ, 8 ନିଖୋଜ। ପଡ଼ୋଶୀ ଦେଶ ନେପାଳରେ ପ୍ରବଳ ବର୍ଷା ଏବଂ ଭୂସ୍ଖଳନ ଯୋଗୁଁ ଅଭାବନୀୟ ପରିସ୍ଥିତି ଦେଖାଯାଇଛି। ଗତ 36 ଘଣ୍ଟା ହେବ ବର୍ଷା ବିସ୍ପାତ ଜାରି ରହିଛି। ଏହି କାରଣରୁ ଅତି କମରେ 11 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 8 ଜଣ ଲୋକ ନିଖୋଜ ରହିଛନ୍ତି। ଗତ 2 ଦିନ ହେବ ପ୍ରବଳ ବର୍ଷା ହେତୁ ଏଠାରେ ଭୂସ୍ଖଳନ ଓ ବନ୍ୟା ପରିସ୍ଥିତି ଦେଖାଯାଇଛି। ଅଧିକାରୀମାନେ ରବିବାର କହିଛନ୍ତି ଯେ ଏହା ମୁଖ୍ୟ ରାଜପଥ ଏବଂ ରାସ୍ତା ଅବରୋଧ କରୁଛି। ନେପାଳ ପୋଲିସ ମୁଖପାତ୍ର ଡାନ ବାହାଦୁର କାର୍ତ୍ତିକ କହିଛନ୍ତି ଯେ 8 ଜଣ ଲୋକ ନିଖୋଜ ଅଛନ୍ତି, ଯେଉଁମାନେ କି ବନ୍ୟାରେ ଭାସି ଯାଇଛନ୍ତି କିମ୍ବା ଭୂସ୍ଖଳନରେ ପୋତି ହୋଇଯାଇଛନ୍ତି। ଅନ୍ୟ 12 ଜଣ ଆହତ ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। କାର୍ତ୍ତିକ ରଏଟର୍ସକୁ କହିଛନ୍ତି, ଭୂସ୍ଖଳନ ପରେ ଉଦ୍ଧାର କର୍ମଚାରୀମାନେ ବର୍ଜ୍ୟବସ୍ତୁ ଏବଂ ରାସ୍ତା ଖୋଲିବାକୁ ଚେଷ୍ଟା କରୁଛନ୍ତି। ଆବର୍ଜନା ହଟାଇବା ପାଇଁ ଭାରୀ ଯନ୍ତ୍ର ବ୍ୟବହାର କରାଯାଉଛି। ଦକ୍ଷିଣ ପୂର୍ବ ନେପାଳ କୋଶି ନଦୀ ବିପଦ ସ୍ତରରୁ ପ୍ରବାହିତ ହେଉଛି ବୋଲି ଜଣେ ଜିଲ୍ଲା ଅଧିକାରୀ କହିଛନ୍ତି। ଏହି ନଦୀ ପୂର୍ବ ଭାରତୀୟ ରାଜ୍ୟ ବିହାରରେ ପ୍ରତିବର୍ଷ ମାରାତ୍ମକ ବନ୍ୟା ପରିସ୍ଥିତି ସୃଷ୍ଟି କରିଥାଏ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଅଗ୍ନିପଥ ଯୋଜନାରେ ବଡ଼ ପରିବର୍ତ୍ତନ ଚାହୁଁଛି ସେନା, ବୟସ ସୀମା 23କୁ ବୃଦ୍ଧି। ଅଗ୍ନିପଥ ଯୋଜନାରେ ସାମିଲ ହେବାକୁ ଥିବା ଯୁବକ ଯୁବତୀଙ୍କ ଉପରେ ବୟସ ସୀମା 23କୁ ବୃଦ୍ଧି କରାଯିବା ସହ 4 ବର୍ଷ ପରେ ଅତି କମରେ 50% ଅଗ୍ନିବୀରକୁ ସ୍ଥାୟୀ କରିବାକୁ ସଶସ୍ତ୍ର ବାହିନୀ ସରକାରଙ୍କୁ ପ୍ରସ୍ତାବ ଦେଇପାରେ ବୋଲି ଶୁକ୍ରବାର କିଛି ବରିଷ୍ଠ ସାମରିକ ଅଧିକାରୀ କହିଛନ୍ତି। ନାମ ଗୋପନ ରଖିବା ସତ୍ତ୍ୱେ ଅଧିକାରୀମାନେ 2 ବର୍ଷ ତଳେ ଆରମ୍ଭ ହୋଇଥିବା ସୈନିକ ନିଯୁକ୍ତି ଯୋଜନାରେ ପ୍ରସ୍ତାବିତ ପରିବର୍ତ୍ତନ ଦେଶ ପାଇଁ ଲାଭଜନକ ହେବ ବୋଲି କହିଛନ୍ତି। ଅଗ୍ନିପଥ ଯୋଜନାକୁ ସମଗ୍ର ଦେଶରେ, ବିଶେଷ କରି ଉତ୍ତର ରାଜ୍ୟଗୁଡ଼ିକରେ ସମାଲୋଚନା କରାଯାଉଛି। 2024 ଲୋକସଭା ନିର୍ବାଚନରେ ଏହି କାରଣରୁ ବିଜେପି କିଛି ଭୋଟ ହରାଇଥିବା ଅନୁମାନ କରାଯାଉଛି। ସଶସ୍ତ୍ର ବାହିନୀ ସରକାରଙ୍କୁ ଯେଉଁ ସଂଶୋଧନ ପ୍ରସ୍ତାବ ଦେବାକୁ ଚାହୁଁଛି, ସେଥିରୁ ପ୍ରଥମଟି ହେଉଛି ଅଗ୍ନିପଥ ଯୋଜନାରେ ସେନାରେ ନିଯୁକ୍ତି ପାଇଁ ଉପର ବୟସ ସୀମା 21ରୁ 23କୁ ବୃଦ୍ଧି କରିବା। ଦ୍ୱିତୀୟଟି ହେଉଛି ଅତି କମରେ 50% ଅଗ୍ନିବୀରଙ୍କୁ ସ୍ଥାୟୀ ଚାକିରିରେ ରଖିବା, ଯାହା ବର୍ତ୍ତମାନ 25% ଅଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ନବୀନଙ୍କୁ ନେବା ପାଇଁ ମଞ୍ଚରୁ ଧାଇଁ ଆସିଲେ ଧର୍ମେନ୍ଦ୍ର। ରବିବାର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଦେଖିବା ପାଇଁ ବଡ଼ଦାଣ୍ଡରେ ଏକାଠି ହୋଇଥିଲେ ସବୁ ଦଳର ନେତା। ଏହି ଉପଲକ୍ଷେ ବଡ଼ଦାଣ୍ଡରେ ହୋଇଥିବା ଏକ ମଞ୍ଚରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ରାଜ୍ୟପାଳ ରଘୁବର ଦାସ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ଅନ୍ୟ ନେତୃବୃନ୍ଦ ମଞ୍ଚାସୀନ ଥିଲେ। ଏହି ସମୟରେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିଥିଲେ। ନବୀନ ପ୍ରଥମେ ମଞ୍ଚ ତଳେ ଥାଇ ସମସ୍ତଙ୍କୁ ହାତ ଯୋଡ଼ି ଅଭିନନ୍ଦନ ଜଣାଇଥିଲେ। ଏହି ସମୟରେ ମଞ୍ଚରେ ଥିବା ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀଙ୍କୁ ଦେଖି ଧାଇଁ ଆସିଥିଲେ ତଳକୁ ପାଛୋଟି ନେବା ପାଇଁ। ଧର୍ମେନ୍ଦ୍ର ତଳକୁ ଆସିବା ପରେ ନବୀନଙ୍କ ସହ କିଛି କଥା ହୋଇଥିଲେ। ଏହାପରେ ତାଙ୍କ ହାତ ଧରି ମଞ୍ଚ ଉପରକୁ ନେଇ ଯାଇଥିଲେ। ମଞ୍ଚରେ ରାଷ୍ଟ୍ରପତି ଏବଂ ମୁଖ୍ୟମନ୍ତ୍ରୀ ଠିଆ ହୋଇ ନବୀନଙ୍କୁ ବସିବା ପାଇଁ ଇଙ୍ଗିତ କରିଥିଲେ। ସମସ୍ତଙ୍କ ମୁହଁରେ ବେଶ ହସ ପରିଲକ୍ଷିତ ହୋଇଥିଲା। ନବୀନ ମଧ୍ୟ ବହୁତ ଖୁସି ଦେଖାଯାଉଛନ୍ତି ଭିଡିଓରେ। ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯାହାକୁ ନେଇ ଏବେ ଖୁବ ଚର୍ଚ୍ଚା ହେଉଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଡବଲ ଏନକାଉଣ୍ଟର, 6 ଆତଙ୍କୀ ସଫା, 2 ଯବାନ ଶହୀଦ। ଜମ୍ମୁ କାଶ୍ମୀରରେ ସୁରକ୍ଷାକର୍ମୀଙ୍କୁ ମିଳିଛି ବଡ଼ ସଫଳତା। କୁଲଗାମାରେ ଦୁଇଟି ପୃଥକ ଏନକାଉଣ୍ଟର 6 ଆତଙ୍କବାଦୀ ନିହତ ହୋଇଛନ୍ତି। ସେହିପରି 2 ସେନା ଯବାନ ମଧ୍ୟ ଶହୀଦ ହୋଇଥିବା ସୂଚନା ମିଳିଛି। ଆହୁରି ଅନେକ ଆତଙ୍କବାଦୀ ଲୁଚି ରହିଥିବା ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ସେନା ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। ସୂଚନା ମୁତାବକ, କୁଲଗାମ ଜିଲ୍ଲାର ଚିନିଗାମ ଓ ମଦର ଗ୍ରାମରେ ଏନକାଉଣ୍ଟର ହୋଇଛି। ଆତଙ୍କବାଦୀ ଲୁଚିଥିବା ଖବର ପାଇବା ପରେ ସେନା ପକ୍ଷରୁ ଅପରେସନ ଆରମ୍ଭ କରିଥିଲା। ଏହି ସମୟରେ ସେନା ଏବଂ ଆତଙ୍କୀଙ୍କ ମଧ୍ୟରେ ଗୁଳିମାଡ଼ ହୋଇଥିଲା। ଏଥିରେ 2 ଜଣ ଯବାନ ଶହୀଦ ହୋଇଛନ୍ତି। ମଦର ଗ୍ରାମରେ ଏନକାଉଣ୍ଟର ବେଳେ 2 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ସେହିପରି ଗୁଳିମାଡ଼ରେ ଲାଲସ ନାୟକ ପ୍ରଦୀପ ନୋନ ଶହୀଦ ହୋଇଛନ୍ତି। ସେହିପରି ଅନ୍ୟ ଏକ ଏନକାଉଣ୍ଟରରେ ଫ୍ରିସଲ କୁଲଗାମରେ ଜାରି ରହିଛି। ଏଠାରେ ହବିଲଦାର ରାଜକୁମାର ଶହୀଦ ହୋଇଛନ୍ତି। ସେନାର ପ୍ରଥମ ଅଭିଯାନ ଆରମ୍ଭ ହେବାର କିଛି ଘଣ୍ଟା ପରେ କୁଲଗାମର ଚିନିଗାମ ଗାଁରେ ଗୁଳିମାଡ଼ ଆରମ୍ଭ ହୋଇଥିଲା। ଲସ୍କର ଗ୍ରୁପ ଏଠାରେ ଲୁଚି ରହିଥିବା ନେଇ ସେନାକୁ ଗୁଇନ୍ଦା ସୂଚନା ମିଳିଥିଲା। ଏହାପରେ ସୁରକ୍ଷାକର୍ମୀମାନେ ଘଟଣାସ୍ଥଳରେ ପହଞ୍ଚି ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲା। ଏହି ସମୟରେ ଆତଙ୍କବାଦୀମାନେ ସେନା ଉପରକୁ ଗୁଳିମାଡ଼ କରିଥିଲେ। ସେନା ପକ୍ଷରୁ ମଧ୍ୟ ପାଲଟା ଗୁଳିମାଡ଼ କରାଯାଇଥିଲା। ଏଥିରେ 4 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। କେରଳରେ ମାରି ଦିଆଗଲା 310 ଘୁଷୁରୀ। ଆଫ୍ରିକୀୟ ସ୍ୱାଇନ୍ ଫିଭର ଆରମ୍ଭ ହେବା ପରେ କେରଳରେ 30ରୁ ଜିଲ୍ଲାରେ ପ୍ରାୟ 310 ଘୁଷୁରୀଙ୍କୁ ମାରି ଦିଆଯାଇଛି ବୋଲି କେନ୍ଦ୍ର ରବିବାର କହିଛି। ମଦକଥରନ ପଞ୍ଚାୟତରେ ଏହି ରୋଗ ଚିହ୍ନଟ ହୋଇଥିଲା, ଯାହାପରେ ରାଜ୍ୟ ପଶୁପାଳନ ବିଭାଗ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। କେନ୍ଦ୍ର ମତ୍ସ୍ୟ, ପଶୁପାଳନ ଏବଂ ଦୁଗ୍ଧ ମନ୍ତ୍ରଣାଳୟ ଏକ ବିବୃତ୍ତିରେ କହିଛି ଯେ ଏହି ଅଞ୍ଚଳର 1 କିଲୋମିଟର ଦୂରରେ ଘୁଷୁରୀମାନଙ୍କୁ ଘଉଡ଼ାଇବା ପାଇଁ ଜୁଲାଇ 5ରେ ଦ୍ରୁତ ପ୍ରତିକ୍ରିୟା ଦଳ ନିୟୋଜିତ କରାଯାଇଥିଲା। ଦେଶର ଏଏସ୍ଏଫ୍ ବିରୋଧରେ ଲଢ଼େଇରେ ଏହା ହେଉଛି ସଦ୍ୟତମ ଘଟଣା, ଯାହା ପ୍ରଥମେ ଉତ୍ତର ପୂର୍ବ ରାଜ୍ୟ ଆସାମ ଏବଂ ଅରୁଣାଚଳ ପ୍ରଦେଶର ମେ 2020ରେ ରିପୋର୍ଟ କରାଯାଇଥିଲା। ସେବେଠାରୁ ଏହି ରୋଗ ସାରା ଦେଶରେ ପ୍ରାୟ 24ଟି ରାଜ୍ୟ ତଥା ୟୁନିୟନ ଟେରିଟୋରୀରେ ବ୍ୟାପିଗଲା। ମନ୍ତ୍ରଣାଳୟ କହିଛି, ଆକ୍ସନ ପ୍ଲାନ୍ ଅନୁଯାୟୀ ପ୍ରଭାବିତ ଅଞ୍ଚଳର 10 କିଲୋମିଟର ବ୍ୟାସାର୍ଦ୍ଧରେ ଅଧିକ ତଦାରଖ କରାଯିବ। ମନ୍ତ୍ରଣାଳୟ ସ୍ପଷ୍ଟ କରିଛି, ଏଏସ୍ଏଫ୍ ମଣିଷକୁ ବ୍ୟାପିବାର ନାହିଁ, ତଥାପି ଏଥିପାଇଁ ଟିକା ଅଭାବ ପଶୁ ରୋଗ ପରିଚାଳନାରେ ଆହ୍ୱାନକୁ ଦର୍ଶାଏ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଭୁଶୁଡ଼ି ପଡ଼ିଲା କୋଠା, 3 ମୃତ। ଝାଡ଼ଖଣ୍ଡ ଦେଓଘରଠାରେ ରବିବାର ଗୋଟିଏ ଦୁଇ ମହଲା ବିଶିଷ୍ଟ କୋଠା ଭୁଶୁଡ଼ି ପଡ଼ିଛି। ବର୍ତ୍ତମାନ ସୁଦ୍ଧା ଏଥିରେ 3 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଧ୍ୱଂସାବଶେଷ ତଳୁ ଆଉ 3 ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଛି। ଏବେ ଭୁଶୁଡ଼ି ପଡ଼ିଥିବା କୋଠା ତଳେ ଆଉ କିଛି ଲୋକ ଫସି ରହିଥିବା ଆଶଙ୍କା କରାଯାଉଛି। ସେଥିପାଇଁ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି। ମିଳିଥିବା ସୂଚନା ଅନୁସାରେ ରବିବାର ସକାଳ ପ୍ରାୟ 6ଟାରେ ଏହି ଘଟଣା ଘଟିଛି। ଖବର ପାଇ ଏକାଧିକ ଉଦ୍ଧାରକାରୀ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। ପ୍ରାଥମିକ ଭାବେ 6 ଜଣଙ୍କୁ ଧ୍ୱଂସାବଶେଷ ତଳୁ ଉଦ୍ଧାର କରାଯାଇଥିଲା। ସେମାନଙ୍କୁ ସଦର ହସ୍ପିଟାଲକୁ ନିଆଯାଇଥିଲା, କିନ୍ତୁ ସେଠାରେ ପ୍ରଥମେ 2 ଜଣଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଚିକିତ୍ସାଧୀନ ଅବସ୍ଥାରେ ଆଉ ଜଣେ ମହିଳା ଆଖି ବୁଜିଛନ୍ତି। ଜଣେ ଛୋଟ ପିଲାଙ୍କ ସମେତ ବାକି 3 ଜଣଙ୍କ ଚିକିତ୍ସା ଚାଲିଥିବା ଦେଓଘର ସିଭିଲ ସର୍ଜନ ରଞ୍ଜନ ସିହ୍ନା କହିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। କାଉଡ଼ି ଯାତ୍ରା ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା, ପରିଚୟ ପତ୍ର ଆବଶ୍ୟକ। ଉତ୍ତରପ୍ରଦେଶ ସରକାର ପଡ଼ୋଶୀ ରାଜ୍ୟମାନଙ୍କୁ ନିଜ ଅଞ୍ଚଳର କାଉଡ଼ି ତୀର୍ଥଯାତ୍ରୀଙ୍କୁ ପରିଚୟ ପତ୍ର ପ୍ରଦାନ କରିବାକୁ ଅନୁରୋଧ କରିଛନ୍ତି। ଏକ ସରକାରୀ ବିବୃତ୍ତି ଅନୁଯାୟୀ, ନିକଟରେ ଏକ ଉଚ୍ଚସ୍ତରୀୟ ବୈଠକରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପବିତ୍ର ଶ୍ରାବଣ ମାସରେ ଅନୁଷ୍ଠିତ ହେବାକୁ ଯାଉଥିବା କାଉଡ଼ି ଯାତ୍ରା ପାଇଁ ପ୍ରସ୍ତୁତି ନେଇ କଡ଼ାକଡ଼ି ବ୍ୟବସ୍ଥା ଗ୍ରହଣ କରିବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟ ଶାସନ ସଚିବ ମନୋଜ କୁମାର ସିଂ ଏବଂ ପୋଲିସ ନିର୍ଦ୍ଦେଶକ ପ୍ରଶାନ୍ତ କୁମାର ପଶ୍ଚିମ ଉତ୍ତରପ୍ରଦେଶର ମିରଟ ତଥା ଅନ୍ୟ 4ଟି ରାଜ୍ୟ ବରିଷ୍ଠ ଅଧିକାରୀଙ୍କ ସହ ଏକ ବୈଠକ କରି ଭକ୍ତଙ୍କ ସୁରକ୍ଷା ନିଶ୍ଚିତ କରିବାକୁ ରଣନୀତି ପ୍ରସ୍ତୁତ କରିଛନ୍ତି। ବିବୃତ୍ତି ଅନୁଯାୟୀ, ଅଧିକାରୀମାନେ ବୈଠକରେ କହିଛନ୍ତି ଯେ କାଉଡ଼ି ତୀର୍ଥଯାତ୍ରୀମାନଙ୍କୁ ବର୍ଚ୍ଛା, ତ୍ରିଶୂଳ କିମ୍ବା ଅନ୍ୟ କୌଣସି ପ୍ରକାର ଅସ୍ତ୍ରଶସ୍ତ୍ର ନେବାକୁ ଦିଆଯିବ ନାହିଁ। କାଉଡ଼ି ଯାତ୍ରା ମାର୍ଗରେ ବଡ଼ ବାଦ୍ୟଯନ୍ତ୍ର ଉପରେ କୌଣସି ପ୍ରତିବନ୍ଧକ ରହିବ ନାହିଁ, କିନ୍ତୁ ଧ୍ୱନି ନିର୍ଦ୍ଦିଷ୍ଟ ଆଇନଗତ ସୀମା ମଧ୍ୟରେ ରହିବା ଉଚିତ ଏବଂ ସିସିଟିଭି ଏବଂ ଡ୍ରୋନ୍ ମାଧ୍ୟମରେ ଯାତ୍ରା ଉପରେ ନଜର ରଖାଯିବ ବୋଲି ବିବୃତ୍ତିରେ କୁହାଯାଇଛି। ମୁଖ୍ୟ ଶାସନ ସଚିବ ମନୋଜ କୁମାର ସିଂ କହିଛନ୍ତି, ଯାତ୍ରା 22 ଜୁଲାଇରୁ ରାଜ୍ୟରେ ଆରମ୍ଭ ହେବ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଆନ୍ଧ୍ରପ୍ରଦେଶ ସିମେଣ୍ଟ କାରଖାନାରେ ଦୁର୍ଘଟଣା, 16 ଆହତ, 10 ଗୁରୁତର। ଆନ୍ଧ୍ରପ୍ରଦେଶ ଏନ୍ଟିଆର୍ ଜିଲ୍ଲାରେ ଥିବା ଏକ ସିମେଣ୍ଟ କାରଖାନାରେ ରବିବାର ବିସ୍ଫୋରଣ ହୋଇଛି। ଏହି ବିସ୍ଫୋରଣ ଏତେ ଭୀଷଣ ଥିଲା ଯେ 16 ଜଣ କର୍ମଚାରୀ ଆହତ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 10 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଆହତମାନଙ୍କୁ ଉଦ୍ଧାର କରି ଗଜୟାପେଟା ଓ ବିଜୟୱାଡା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପ୍ରଭାବିତ କର୍ମଚାରୀଙ୍କ ମଧ୍ୟରୁ 10 ଜଣ ସ୍ଥାନୀୟ ହୋଇଥିବା ବେଳେ ବାକି 6 ଜଣ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ଓ ବିହାର ଥିଲେ। କୁହାଯାଉଛି, ସିମେଣ୍ଟ କାରଖାନାର ବଏଲର ଫାଟିବା ଯୋଗୁଁ ଏହି ଦୁର୍ଘଟଣା ଘଟିଛି। ଏହି ଘଟଣାର ଯାଞ୍ଚ ନିମନ୍ତେ ସ୍ଥାନୀୟ ପୋଲିସ ଘଟଣାସ୍ଥଳକୁ ପହଞ୍ଚିଛି। ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଅଧିକାରୀମାନଙ୍କୁ ଘଟଣାର କାରଣ ସମ୍ପର୍କିତ ବିସ୍ତୃତ ରିପୋର୍ଟ ତଲବ କରିବା ବେଳେ ବିସ୍ଫୋରଣ ଲାଗି ଦାୟୀ ଲୋକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ମୁଖ୍ୟମନ୍ତ୍ରୀ ଏହା ମଧ୍ୟ ସୁନିଶ୍ଚିତ କରିବାକୁ କହିଛନ୍ତି ଯେ ପ୍ରଭାବିତଙ୍କୁ ଯେପରି ଉପଯୁକ୍ତ କ୍ଷତିପୂରଣ ମିଳେ। ରାଜ୍ୟ ସରକାର ମଧ୍ୟ ନିଜ ଆଡୁ ଆହତଙ୍କ ନିମନ୍ତେ ସହାୟତା ଘୋଷଣା କରିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ରଥଯାତ୍ରା ଅବସରରେ ଆଜି ସବୁ ଶିକ୍ଷାନୁଷ୍ଠାନ ବନ୍ଦ। ଆଜି ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅବସରରେ ରାଜ୍ୟ ସରକାର ଆଜି ଛୁଟି ଘୋଷଣା କରିଛନ୍ତି। ଛୁଟି ଘୋଷିତ ହୋଇଥିବାରୁ ଆଜି ସମସ୍ତ ସରକାରୀ, ଅନୁଦାନ ପ୍ରାପ୍ତ ଏବଂ ବେସରକାରୀ ବିଦ୍ୟାଳୟଗୁଡ଼ିକ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଥିବା ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ଉକ୍ତ ଦିନ ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟ ବନ୍ଦ ରହିବ ବୋଲି କୁହାଯାଇଛି। ଚଳିତ ବର୍ଷ ରଥଯାତ୍ରା 2 ଦିନିଆ ପଡୁଥିବାରୁ ସରକାର ଆଜି ସମସ୍ତ ସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କ, ଅଦାଲତ ଇତ୍ୟାଦି ବନ୍ଦ ରହିବ ବୋଲି ପୂର୍ବରୁ ରାଜ୍ୟ ସରକାର ଘୋଷଣା କରିଥିଲେ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ବିଜେଡିର ବିଭିନ୍ନ କମିଟିର ପୁନର୍ଗଠନ କଲେ ଦଳର ସଭାପତି ନବୀନ ପଟ୍ଟନାୟକ। ବିଜେଡିର ବିଭିନ୍ନ କମିଟିର ହେଲା ପୁନର୍ଗଠନ। ରାଜ୍ୟସ୍ତରୀୟ ସମସ୍ତ କମିଟିକୁ ଦଳ ସଭାପତି ନବୀନ ପଟ୍ଟନାୟକ ରବିବାର ଭଙ୍ଗ କରିଛନ୍ତି। ଖୁବ୍ ଶୀଘ୍ର ନୂଆ କମିଟି ଗଠନ ହେବ ବୋଲି ଏକ ପ୍ରେସ୍ ବିଜ୍ଞପ୍ତିରେ କୁହାଯାଇଛି। ତେବେ ଜିଲ୍ଲାସ୍ତରୀୟ କମିଟି ଓ କର୍ମକର୍ତ୍ତା ଅପରିବର୍ତ୍ତିତ ରହିବେ। ରବିବାର ଦଳ ପକ୍ଷରୁ ଜାରି ବିଜ୍ଞପ୍ତିରେ କୁହାଯାଇଛି ଯେ ଡକ୍ଟର ସମ୍ପୃକ୍ତ ମିଶ୍ର।
ମିଶ୍ରଙ୍କୁ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ରାଜନୈତିକ ସଚିବ ଭାବେ ନିଯୁକ୍ତ କରାଯାଇଛି। ସେହିଭଳି ସୁକାନ୍ତ କୁମାର ପଣ୍ଡାଙ୍କୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କର ଜନସମ୍ପର୍କ ଅଧିକାରୀ ଭାବେ ନିଯୁକ୍ତ କରାଯାଇଛି। 5 ଜଣଙ୍କୁ ଦଳ ଜାତୀୟ ମୁଖପାତ୍ର ଭାବେ ଦଳ ଘୋଷଣା କରିଛି। ଡକ୍ଟର ସମ୍ପୃକ୍ତ ମିଶ୍ର, କଳିକେଶ୍ୱର ନାରାୟଣ ସିଂହଦେବ, ଡକ୍ଟର ଅମର ପଟ୍ଟନାୟକ, ଡକ୍ଟର ଅସ୍ମିତା ପାତ୍ର ଓ ପ୍ରଦୀପ କୁମାର ମାଝୀ ଜାତୀୟ ମୁଖପାତ୍ର ଭାବେ ଦାୟିତ୍ୱ ତୁଲାଇବେ। ସେହିଭଳି 14 ଜଣଙ୍କୁ ରାଜ୍ୟସ୍ତରୀୟ ମୁଖପାତ୍ର ଭାବେ ଦଳ ଦାୟିତ୍ୱ ପ୍ରଦାନ କରିଛି। ସେମାନେ ହେଲେ ପ୍ରସନ୍ନ ଆଚାର୍ଯ୍ୟ, ପ୍ରମୀଳା ମଲ୍ଲିକ, ଦେବୀ ପ୍ରସାଦ ମିଶ୍ର, ପ୍ରତାପ କୁମାର ଦେବ, ଡକ୍ଟର ଅରୁଣ କୁମାର ସାହୁ, କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, ଦେବୀ ରଞ୍ଜନ ତ୍ରିପାଠୀ, ଶ୍ରୀମୟୀ ମିଶ୍ର, ଶ୍ରୀଲେଖା ସାମନ୍ତସିଂହ ରାୟ, ସୁଦାମା ମାଣ୍ଡଲି, ସୁଲତା ଦେଓ, ରମେଶ ଚନ୍ଦ୍ର ମାଝୀ, ଭୁଗ୍ରୁ ବକ୍ସିପାତ୍ର ଓ ଡକ୍ଟର ଲେଲିନ ମହାନ୍ତି। ସେହିଭଳି ବରିଷ୍ଠ ନେତା ପ୍ରତାପ ଜେନାଙ୍କୁ ବରିଷ୍ଠ ରାଜ୍ୟ ଗଣମାଧ୍ୟମ ସଂଯୋଜକ ଭାବେ ନିଯୁକ୍ତ ହୋଇଥିବା ବେଳେ ସ୍ୱୟଂ ପ୍ରକାଶ ମହାପାତ୍ର ସୋସିଆଲ ମିଡିଆ କୋଅର୍ଡିନେଟର ଭାବେ ନିଯୁକ୍ତ ହୋଇଛନ୍ତି। ଲେଲିନ ମହାନ୍ତି ଓ ପ୍ରିୟବ୍ରତ ମାଝୀଙ୍କୁ ଗଣମାଧ୍ୟମ ସଂଯୋଜକ ଭାବେ ଦଳ ନିଯୁକ୍ତ କରିଛି ଦଳ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ସରକାର ଦେବେ ଲକ୍ଷ ଚାକିରି, ସରଳ ହେବ ନିଯୁକ୍ତି ପ୍ରକ୍ରିୟା, ପରୀକ୍ଷା ପଦ୍ଧତିରେ ଆସିବ ବ୍ୟାପକ ସଂସ୍କାର। ଶପଥ ନେବାର ମାସ ଭିତରେ ବିଭିନ୍ନ ବିଭାଗରେ ଖାଲି ଥିବା ପଦବୀ ପୂରଣ ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି ମୋହନ ସରକାର। ତେବେ ପରୀକ୍ଷା ପଦ୍ଧତିରେ ସଂସ୍କାର ଆଣିବାକୁ ନିଷ୍ପତ୍ତି ନିଆଯାଇଛି। ଏ ସମ୍ପର୍କରେ ବିଭାଗୀୟ ମୁଖ୍ୟମାନଙ୍କୁ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଚିଠି ମଧ୍ୟ ଲେଖାଯାଇଛି। ପରୀକ୍ଷାରେ ଥିବା ଆବଶ୍ୟକ ନିୟମକୁ ହଟାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବଡ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି ମୋହନ ସରକାର। ବିଭିନ୍ନ ବିଭାଗରେ ଖାଲି ପଡ଼ିଥିବା ପଦବୀଗୁଡ଼ିକ ତୁରନ୍ତ ପୂରଣ କରାଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ଗତ 3 ତାରିଖରେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ଏନେଇ ସମୀକ୍ଷା କରିଥିଲେ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ତ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆମର ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତା ସହିତ ଆମ ଭିଡ଼ିଓ ଗୁଡ଼ିକୁ ପ୍ରତ୍ୟେକ ଦିନ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ବାସ୍, ଆଜି ପାଇଁ ଏତିକି। ଏଇଠି ରହିଲି। ଆସନ୍ତାକାଲି ପୁଣି ଆପଣଙ୍କ ପାଇଁ ନୂଆ ଲେଟେଷ୍ଟ ନ୍ୟୁଜ୍ ଭିଡ଼ିଓ ନେଇ ଆସିବି।